ତା ପୂର୍ବରୁ ତୁମକୁ ମୋ ମୁଣ୍ଡ ଛୁଇଁ ସତ୍ୟ କରିବାକୁ ପଡ଼ିବ।
ଏଇ ଏତେ ବର୍ଷ ମୋ ସାଥିରେ ଘର ସଂସାର କଲା ପରେ ତୁମର ଏତିକି ଟିକେ ବିଶ୍ୱାସ ହେଲାନି ଯେ ତୁମେ ତୁମର ମୁଣ୍ଡ ଛୁଆଇଁ ଦେଲ ସ୍ୱାମୀ? ତେବେ ଠିକ ଅଛି ସ୍ୱାମୀ, ମୁଁ ତୁମ ଆଗରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା କହିବ ମୁଁ ତୁମ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ ସ୍ୱାମୀ, କୁହନ୍ତୁ।
ତେବେ ଶୁଣ ପଦ୍ମା, ପଦ୍ମା, ଏଇ ଦେଖ ପଦ୍ମା, ଏହି ଅସ୍ତ୍ରରେ କାଟି ଦେବାକୁ ପଡ଼ିବ ଆମ ପୁତ୍ର ବିଶିକେଶନକୁ। ପଦ୍ମା!
ତୁମେ କଣ ଜାଣିବ ଗୋଟେ ମାର ମମତା? ତୁମେ କଣ ଜାଣିବ ଗୋଟେ ମାର ବାତ୍ସଲ୍ୟ ମମତା? ଯଦି ଜାଣିବାକୁ ଚାହୁଁଛ ତାହେଲେ ଯାଅ, ଯାଅ, ପଚାରି ବୁଝିବ ତୁମ ମାଙ୍କୁ। ମାର ସ୍ୱାମୀ, ତୁମର ଯେତେ ଇଚ୍ଛା ସେତେ ମାର। ମୁଁ କେବେ ବି ପ୍ରତିବାଦ କରିବିନି ସ୍ୱାମୀ। ହେଲେ ମୁଁ ତୁମ ସତ୍ୟକୁ ରକ୍ଷା କରିପାରିବିନି ସ୍ୱାମୀ, ରକ୍ଷା କରିପାରିବିନି ମୁଁ ତୁମ ସତ୍ୟ।
ନାଇଁ, ନାଇଁ ପଦ୍ମା, ତୁମେ ସେମିତି କୁହନି। ତୁମକୁ ମୋ ସତ୍ୟ ରକ୍ଷା କରିବାକୁ ପଡ଼ିବ, କାରଣ ଏହା ହେଉଛି ପରା ବିଧିର ବିଧାନ।
କଣ କହିଲ ସ୍ୱାମୀ? ଇଏ ହଉଛି ବିଧିର ବିଧାନ?
ହଁ, ଆଜି ସୂର୍ଯ୍ୟାସ୍ତ ଆସିଥିଲେ ଏ ଜଣେ ଦରିଦ୍ର ବ୍ରାହ୍ମଣ, ଆଉ ସେ ମତେ ତାଙ୍କ ନିକଟରେ ସତ୍ୟ କରାଇ ମାଗିଲେ ସୁସ୍ୱାଦୁ ଭୋଜନ। ଆଉ ସେ କହିଲେ ଆମ ପୁତ୍ରର ଶିରକୁ କରିବେ ଭକ୍ଷଣ। ଆଉ ରାଣ ଦେଇ କହିଲେ, ଆମେ କେବେ କାନ୍ଦିବା ନାହିଁ, କାନ୍ଦିବା ନାହିଁ, ଆମେ କାନ୍ଦିବା ନାହିଁ।
କେମିତିକା ପିତା ତୁମେ, କେମିତିକା ପିତା? ଏ ଦୁନିଆରେ କୋଉ ପିତା ଅଛି କି ତା ସନ୍ତାନକୁ ସେ ଦି ଖଣ୍ଡ କରି କାଟିବା ପାଇଁ ବାଧ୍ୟ ପାରେ? ଠିକ ତୁମ ପିତା ପଡ଼ିଆକୁ ଠିକ। ହେଲେ ନା ସ୍ୱାମୀ, ମୁଁ ତୁମ ସତ୍ୟକୁ ରକ୍ଷା କରିପାରିବିନି ସ୍ୱାମୀ।
ପଦ୍ମା!
ରକ୍ଷା କରିପାରିବିନି ତୁମ ସତ୍ୟକୁ। ଚାଲିଯିବି, ଚାଲିଯିବି ପୁତ୍ର ନିକଟକୁ, ଚାଲିଯିବି।
ଠିଆ ହୁଅ ପଦ୍ମା। ତୁମେ ସତ୍ୟ କରିଛ, ତୁମେ କଣ ସତ୍ୟକୁ ହରାଇ ପଡ଼ିବା ପାଇଁ ଚାହୁଁଛ ନର୍କର ପଥରେ, ଆଉ ନଷ୍ଟ କରିଦେବାକୁ ଚାହୁଁଛ ତୁମ ସ୍ୱାମୀଙ୍କ ଗୌରବ? ଏଇଆ ଚାହୁଁଛ ପଦ୍ମା? ତୁମେ କଣ ଏଇଆ ଚାହୁଁଛ? ଏଇଆ ଚାହୁଁଛ ତୁମେ?
ନା ସ୍ୱାମୀ, ମୁଁ ତୁମ ଗୌରବକୁ ନଷ୍ଟ ହେବା ପାଇଁ ଦେବିନି ସ୍ୱାମୀ, ଦେବିନି ତୁମ ଗୌରବକୁ ନଷ୍ଟ ହେବା ପାଇଁ। ଆଜି ତୁମ ସତ୍ୟର।